କି ଯଥାଶୀଘ୍ର ଏ ଅପାରଗ ଶିକ୍ଷାମନ୍ତ୍ରୀକୁ ବହିଷ୍କାର କରନ୍ତୁ, ନହେଲେ ଏ ଛାତ୍ର ଆନ୍ଦୋଳନ ଆଉ ତୀବ୍ରତର ହେବ। ସରକାରକୁ ଏ ଯୁବ ଛାତ୍ର ଶକ୍ତି ସାମ୍ନାରେ ନଇବାକୁ ପଡିବ ଆଉ ଏ ଅପାରଗ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ଦେବାକୁ ପଡିବ। ଆପଣମାନେ ଜାଣିଛନ୍ତି କି ଯୁବ ଛାତ୍ର ସଂଘର୍ଷ ସମିତି 2 ଦିନ ପୂର୍ବରୁ ଗୋଟେ ଆହ୍ୱାନ ଦେଇଥିଲା ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବମାନଙ୍କୁ କି ଯୋଉ ପ୍ରକାରରେ ଓଡ଼ିଶାରେ ଶିକ୍ଷାରେ ଦୁର୍ନୀତି ଦେଖିବାକୁ ଆମକୁ ମିଳିଛି। ଆପଣମାନେ ଜାଣିଛନ୍ତି କି ବହି ଛପାରେ ହଜାର ହଜାର ସଂଖ୍ୟାରେ ତ୍ରୁଟି ବାହାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଅପାରଗ ଅହଙ୍କାରୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି। ତାକୁ ନେଇକରି ଆମମାନେ ଆହ୍ୱାନ କରିଥିଲୁ ଆଉ ଆଜି ଆପଣ ଦେଖୁଛନ୍ତି କି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର, ଅଭିଭାବକ ସମସ୍ତେ ଆସି ଯୋଗ ଦଉଛନ୍ତି। ସନ୍ଧ୍ୟାବେଳେ ଆଉ ବିରାଟ ପତବାର ଧରି ଛାତ୍ରମାନେ ଆସୁଛନ୍ତି। ମୁଁ ଆପଣମାନେ ସମସ୍ତଙ୍କୁ ବି ନିବେଦନ କରିବି କି ସନ୍ଧ୍ୟାବେଳେ ବି ଆସନ୍ତୁ ଆଉ ଦେଖିବେ କୋଉ ପ୍ରକାରରେ ଛାତ୍ରମାନେ ଚେତି ଯାଇଛନ୍ତି, ତାଙ୍କ ଭିତରେ ଗୋଟେ ଜାଗୃତି ଆସିଛି ନିଜର ଅଧିକାର ପାଇଁ ଲଢ଼ିବା ପାଇଁ। ମୁଁ ଏ ସରକାରକୁ କହିବାକୁ ଚାହେଁ କି ଯଥାଶୀଘ୍ର ଏ ଅପାରଗ ଶିକ୍ଷାମନ୍ତ୍ରୀକୁ ବହିଷ୍କାର କରନ୍ତୁ, ନହେଲେ ଏ ଛାତ୍ର ଆନ୍ଦୋଳନ ଆଉ ତୀବ୍ରତର ହେବ, ଏ ଯୁବ ଆନ୍ଦୋଳନ ଆଉ ତୀବ୍ରତର ହେବ।
ଆପଣଙ୍କୁ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଇଏ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରିଟାୟାର ନେବେ ବା ଅବସର ନେବେ?
ଏକଦମ, ଯୁବ ଛାତ୍ର ଯୋଉ ଜିନିଷ ଚାହିଁ ନେବେ, ଏ ସରକାରକୁ ମାନିବାକୁ ପଡିବ। ସେ ଦମ ଯୁବ ଛାତ୍ରମାନଙ୍କ ଭିତରେ ଅଛି। ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଆଙ୍କର ବଳକୁ ସାମ୍ନା କରିପାରିବେନି ନିତ୍ୟାନନ୍ଦ ଗଣ୍ଡ, ସାମ୍ନା କରିପାରିବେନି ଏ ଭାରତୀୟ ଜନତା ପାର୍ଟି ସରକାର।
ଦିଲ୍ଲୀ ଭଳି ଆପଣଙ୍କୁ ବର୍ବରତାର ସହିତ ଆକ୍ରମଣ ହୁଏ?
अरे, सरफरोशी की तमन्ना अब हमारे दिल में, देखना है जोर कितना बाजू ए कातिल में है। ଆମମାନେ ଆହ୍ୱାନ କରିଛେ କି ଆମମାନେ ଗୋଟେ ଅହିଂସକ ଏବଂ ଡିସିପ୍ଲିନ ୱେରେ ଏଇଠି ବସିଛେ। ଆମେ ପୁଲିସକୁ ବି କହିଛେ କି ଆସନ୍ତୁ, ଆପଣଙ୍କର ବି ଛୁଆ ପିଲା ଅଛନ୍ତି, ସେମାନେ ବି ଯେବେ ବହି ପଢିବେ, ସେଇଟାରେ ଭୁଲ ଥିବ ତ ସେମାନେ କେମିତି ପାଠ ପଢିବେ? ଛାତ୍ରମାନେ କେବେ ଡରି ନାହାନ୍ତି। ଛାତ୍ରମାନେ ଗୋଟେ ଅହିଂସକ ଭାବରେ ଆଜି ବସିଛନ୍ତି, ଏ ଆନ୍ଦୋଳନକୁ ନେଇକରି ଆଗକୁ ବଢୁଛନ୍ତି।
ଏ ଆନ୍ଦୋଳନରେ ଛାତ୍ରଙ୍କର ବିଜୟ ସୁନିଶ୍ଚିତ?
100%। ଏ ସରକାରକୁ ଏ ଯୁବ ଛାତ୍ର ଶକ୍ତି ସାମ୍ନାରେ ନଇବାକୁ ପଡିବ ଆଉ ଏ ଅପାରଗ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ଦେବାକୁ ପଡିବ।